ଦୀପି କ'ଣ କରୁଛି ଆଜି?
ଆଜି ପିଠା ଚାଲିଛି।
ୟାରେ ବାବା, ଏଇଟା କ'ଣ ସବୁ ଚାଲିଛି?
ଅଷ୍ଟମୀ ଜାଣିନା? ଚିକୁମକୁ ଆଜି ଫାଷ୍ଟ ପଢୁଆ ହେବେ।
ଆଚ୍ଛା। ତ ଏଇଟା ଦୀପ୍ତି ସକାଳୁ ସକାଳୁ 3:30ରୁ ଉଠିକି ଏଇଟା ସବୁ ତାର ଚଲେଇଛି ଆଉ।
ଆଉ ଫାଷ୍ଟ ପଢୁଆ ହେବେ।
ହଁ, ଚିକୁ ମିକୁ ଆଜି ପଢ଼ୁଆ ହେବେ ନା, ଫାଷ୍ଟ ଟାଇମ୍ ପଢ଼ୁଆ ହେବେ, ସେଥିପାଇଁ ଏଇଟା ସବୁ। ଏଇଟା କି ପିଠା କୁହାଯାଏ?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ସକାଳୁ। ଏଇଟା ହଳଦୀ ପିଠା ବି କୁହାଯାଏ ନା?
ହୁଁ।
ତ ପୁରା ଏପଟେ ବି ବସେଇଛି, ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଛାଞ୍ଚରେ ଏଇଠି ବସା ହେଇଛି, ଦେଖନ୍ତୁ। ବାସ୍ନା ବି ବଢ଼ିଆ ହେଉଛି। କ'ଣ କ'ଣ ଏଇଟା ମିଶେଇକି ସବୁ ତିଆରି କରିଛ ନାଇଁ? କ'ଣ କ'ଣ ବାଟିଛ?
ଏଇଟା ବିରି ଚାଉଳ ଆଣ, ଇଏ ନଡ଼ିଆ, ଗୁଡ଼, ଗୋଲମରିଚ ପିଆଜ ସବୁ ପଡ଼ିଛି।
ହଁ। ଓହୋ। ଆଚ୍ଛା।
ଛେନା ପକେଇଥାନ୍ତି, କ୍ଷୀର ଆଣିଥିଲେ କାଟିକି କରିଥାନ୍ତି ଯେ ପୁଣି ହେଇଗଲା ଆଉ।
ହଁ। ସେଇଟା ଛିଣ୍ଡିଲାନି ଟିକେ। ତ ଏଇଟା ଆମେ ଘୋଡ଼େଇ ଦେବା। ଏଇଟା ଆକ୍ଚୁଆଲି ହିଟରରେ ବସା ହେଇଛି, କାରଣ ଧୀରେ ଧୀରେ ହେଲେ ଭଲ ନା କି? ଆଣ ଫାଣ ବଟା ହେଇଛି, ଦେଖନ୍ତୁ।
ହଁ, ସକାଳୁ ଉଠିକି ଦାଣ୍ଡ ଫାଣ୍ଡ ଝାଡ଼ୁ କରି, ଫୁଲ ତୋଳି, ଚଉରାକୁ ଧୋଇ ଦେଇକି, ନା ଗାଧେଇ ପାଧେଇ ଚଉରା ଧୋଇ ମୁରୁଜ ପକେଇ ଦେଇଛି ଚଉରା ପାଖରେ।
ଓହୋ।
ସବୁ କାମ ସଇଲାରେ ଏ ପିଠାଟା ହବ। ଚିକୁଙ୍କୁ ଗାଧେଇବେ, ମୁଁ ବି ରେଡ଼ି ହେଇନାହିଁ। ଦେଖୁଥିବେ।
ହଁ।
ତ ସରିଗଲା ଏ ପିଠା।
ଏଇଟା ଏପଟେ ଇଏ।
ଆଉ ଇଏ ଆଣ ଯାହା ରହିବ ନା, ଇଟିଲି ହବ, ପୁର ଦିଆ ଇଟିଲି।
ବାକି ସବୁ ଇଟିଲି ହେବ ନା କି?
ବାପା କହିଛନ୍ତି ପୁର ଦିଆ ଇଟିଲି କରିବେ, ପୁର ଦିଆ ଇଟିଲି।
ପୁର ଦିଆ ଇଟିଲି ହେବ।
ହୁଁ। ଗାଧେଇକି ଆସି ଏଇଠି ବସିଛି, ମୁରୁଜ ପକେଇ ଦେଇକି।
ଗାଧେଇକି ସେପଟେ ମୁର୍ଜ ବି ପଡ଼ିଯାଇଛି। ମୁଁ ଟିକେ ମୁର୍ଜ ବି ଯାଇକି ଦେଖେଇଦେବି କେମିତି କ'ଣ ଦୀପ୍ତି ପଡ଼େ।
ମତେ ଆସେନି, ଯେମିତି ପାଇଛି ପକେଇ ଦେଇଛି। ମାନେ ସକାଳୁ ସକାଳୁ ହାତ ଚାଲୁନି ଟୋଟାଲ ମାନେ।
ହୁଁ। ଚିକୁ ମିକୁ କୁଆଡ଼େ? ହେ ତ ଚିକୁ ମିକୁ ଶୋଇ ପଡ଼ୁଛି, ଶୋଇଛି।
ଚିକୁ ମିକୁ ଶୋଇଛନ୍ତି, ତାଙ୍କ ପାଇଁ ଗରମ ପାଣି ହେଇକି ରହିଛି, ଗାଧେଇବେ।
ସିଏ ତ ସକାଳୁ ଏବେ ଉଠିବେନି, କ'ଣ କରାଯିବ ଭାବୁଛି।
ଉଠା ହବ ତ ଉଠିବେନି।
ତାଙ୍କ ପାଇଁ ବି ନୂଆ ଡ୍ରେସ୍ ଫ୍ରେସ୍ ସବୁ ଅଣାହେଇଛି, ପିନ୍ଧିବେ, ପଢ଼ୁଆ ହେବେ ଆଉ।
ଚିକୁ ଜାଣିଛି, ଚିକୁ କହୁଛି ନୂଆ ଡ୍ରେସ୍, ନୂଆ ଡ୍ରେସ୍ କହିହଉଛି।
ସେ
ସେ ସବୁ।
ଏଇଠି ବାହାରେ ମୁର୍ଜ କେମିତି ପଡ଼ିଛି ଦେଖାଇବେ, ଦେଖେଇଦିଏ।
ଆଉ ଗୋଟେ ଲାଷ୍ଟ ପିଠା ସଇଲା।
ମୁଁ ଟିକେ ବାହାରେ ନେଇକି ଦେଖାଉଛି। ହଁ, ଟିକେ ବାହାରେ ଏଇଟା ପକେଇ ଦେଇଛି ମୁର୍ଜ। ସକାଳୁ ଉଠିକି ଚଲେଇଛି ଚଲେଇଛି ଗୋଟେ। ତ ଏଇଟା ଥିଲା ଚଉରାରେ ବନ୍ଦାପନା ହୁଏ। ଏ ବନ୍ଦାପନା ସରିଲେ ଘରେ କରାଯିବ ନା?
ହୁଁ।
ଚଉରାକୁ ବନ୍ଦାପନା କରାହେଉଛି, ତାପରେ ଚିକୁ ମିକୁ ବନ୍ଦାପନା ହେବେ, ପଢ଼ୁଆ ହେବେ। ଦୁଷ୍ଟ ଦୁଇଟା ଏବେ ତାଙ୍କୁ କ'ଣ ପୂଜା କରାହେଉଛି ଏଇଟା? ଏବେ ପଢ଼ୁଆ ହେବେ ଦୁଇ ଜଣ, ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଦୁଷ୍ଟ ଦୁଇଟା କାନ୍ଦି କାନ୍ଦି ଏବେ କେତେ କଷ୍ଟରେ ତାଙ୍କୁ ଇଏ କରାହେଇଛି।
ବାପା, ଇଆଡ଼େ ଠିଆ ହଉ ତ। ସିନ୍ଦୁର ଟିକେ ଲଗେଇଦିଅ, କୁଙ୍କୁମ ଆଜି 2 ଜଣ ଲଗେଇଛନ୍ତି, ପୁରା ସଜ ହେଇଯାଇଛନ୍ତି। ଏ ହୁଁ। ଉଳୁ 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 ଉଳୁ। ପଢୁଆ ହେଇଗଲେ ରେ, ପଢୁଆ ହେଇଗଲେ। ଚିକୁ ମିକୁର ଫାଷ୍ଟ ଏଇଟା ପଢୁଆ। ଭୋଗ ସବୁ ପିଠା ବି ହେଇଯାଇଛି ଏଠି। ଖାଇଦିଅ, ଖାଇଦିଅ, ଖାଇଦିଅ ଭୋଗ ଟିକେ।
ମିଠା ଟିକେ ଟିକେ।
ଆରେ ଭୋଗ ଖାଇଦିଅ।
ଟିକେ ଖାଅ।
କଣ ହେଲା? ପାଟିରେ ଟିକେ ଲଗେଇଦିଅ, ଟିକେ ପାଟିରେ ଲଗେଇଦିଅ।
ଭାଇ ଆଗ ଖାଇବ। ଆଗ କିଏ ଖାଇବ, ତମେ ନା ଭାଇ? ଆଉ ତମେ ଖାଇଦିଅ ଆଗ।
ଏ ମିକୁ ଖାଇଲା। ହି।
ହେଇନି, ଟିକେ।
ଭୋଗ ଟିକେ ଖାଇଦିଅ, ଭୋଗ ଟିକେ ଖାଇଦିଅ। ଏ ମିକୁ, ମିକୁ ଭାଇ ଖାଇଲା, ମିକୁ ଭାଇ ଖାଇଲା। ଆଉ ଚିକୁ ଭାଇ ଖାଇଦିଅ, ଚିକୁ ଭାଇ ଖାଇଦିଅ ଟିକେ। ପାଟିଟା ଛିଡ଼ା ଛିଡ଼ା ହେଇକି ଟିକେ ଲଗେଇଦିଅ।
ଆମେ ମନ୍ଦିର ଯିବାନି? ଆମେ ମନ୍ଦିର ଯିବାନି? ମନ୍ଦିର ଯିବା ବୁଟ ପିନ୍ଧି।
ପାଟିରେ ଟିକେ କାଲି ଲଗେଇ।
ବୁଟ ପିନ୍ଧି ଯିବା ମନ୍ଦିର।
କହୁଛି ନାଇଁ।
ମନ୍ଦିର ବୁଟ ପିନ୍ଧିକି ଯିବାନି? ଚାଲ, ପଳେଇ ଯା। ମିକୁ, ମିକୁ ଚାଲ, ଚାଲ, ମିକୁ ଯିବ, ଚାଲ। ଆଉ ମିକୁକୁ ନେଇକି ଯିବି, ମିକୁକୁ ନେଇକି ଯାଉଛି। ହେ ମିକୁ ବାହାରିଲା, ଦେଖିଲୁ? ତୁ ଖାଇ, ତମେ ଖାଇଦିଅ, ତମେ ଖାଇଦିଅ, ତମେ ଯିବ।
ତା ପାଟିରେ ଟିକେ ଜବରଦସ୍ତି ଦେଇଦିଅ, ଟିକେ ଦେଇଦଉନ ପାଟିରେ।
ମିକୁ ତାର ଖାଉ, ନ ଖାଉ, ନ ଖାଉ।
ହଁ, ଟିକେ ଖାଇଦେ, ଟିକେ ଖାଇଦେ ବେଟା, ଟିକେ ଖାଇଦେ, ବୁଲିଯିବା। ହଁ, ହେଲା, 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 ହେଲା। କାନ୍ଦ ଖାଲି ବାହାରୁଛି, ଗଲା। ମୁଁ ନେଇଯିବି ଏଇଟା।
ଖାଇଦେ, ଖାଇ, ତମେ ଖାଇ, ତମେ ଖାଇଦିଅ।
ମିକୁ, ମିକୁ ଦେଖ, ମିକୁ କାନ୍ଦୁଥିଲା। କିନ୍ତୁ ଖାଇଲା।
ପିଠା ଟିକେ ଖାଅ, ପିଠା। ପିଠା।
ହେଲା।
ପିଠା ଖାଅ, ପିଠା।
ପିଠା ଟିକେ ଖାଇଦିଅ।
ହଁ, ଏ ଚିକୁ ଖାଇଛି ମିଠା। ପିଠା, ପିଠା। ଲୁ, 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 ଲୁ।
ଆଜି କଣ ପାଇଁ ସେ ରୁଷିଛି? ଏବେ ଠିକ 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 ଥିଲା।
ଏ ନିନି, ଏ ନିନି ଆଇଲା, ନିନି ଆଇଲା।
ନିନି ଏବେ ଆସିବ।
ଜବରଦସ୍ତିଆ ତ ଖାଇବୁ ଆଉ।
ନାଇଁ, ସବୁ କଥା ନାଇଁ ଖାଲି।
ହଁ, ନ ଖା, ଯା, ନ ଖା, ଚାଲ। ଠାକୁର ପୂଜା କରିବା, ମନ୍ଦିର ଯିବା, ଚାଲ।
ମନ୍ଦିର ଯିବ?
ହୁଁ ବି।
ହଁ, ଦେବି, ଦେବି, ଇଆଡ଼େ ଦେ। ଚલો ଯିବା। ହେଲା ପରେ ଏଇଟା ମନ୍ଦିର।
ମା, ପାହାଚ ମୁଁ ଚଢି ପାରୁନି।
ମନ୍ଦିର ଟିକେ ଆସିଲୁ। ମିକୁ ତା ମମି ସହିତ ଅଛି, ମୁଁ ଏବେ ଚିକୁକୁ ଧରିଛି। ଚିକୁ ପୁରା ଇଏ ଭଳିଆ ଦେଖାଯାଉଛି। ଇଏ ଚିକୁ, ଏଇଠି ମିକୁ। ରୁହ, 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 ରୁହ। ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଲେ ବୋଧେ ଚିକୁ? ଆଗରୁ ଆଇଥିଲେ।
ଆଗରୁ ଆସିଛନ୍ତି, ସେଦିନ ଆସିଥିଲେନି?
ହଁ।
ଚିକୁ ଆସିଥିଲାନି।
ଆଜି ଯେ ମଙ୍ଗଳବାରଟା ନା। ମିକୁ ଇ ଝୁଣ୍ଟେଇଥାନ୍ତେ। ଆରେ, ଝୁଣ୍ଟେଇ ହେଇଯାଉଛି। ଧୀରେ ଧୀରେ ଚଲାଅ।
ଡ୍ରେସ୍ ଭଲ ଲାଗୁନି?
ହୁଁ।
କ'ଣ ଏମିତି ଚାହୁଁଛି?
ଇଏ ଚାଲିପାରୁନି ବୋଧେ।
ଆ।
ପାଇ କର, ପାଇ କର।
ଧୀରେ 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 ଚାଲ।
ନାଇଁ, ପାଇ କର ତାକୁ।
ଧୀରେ ଚାଲ।
ପାଇ କର, ପାଇ କର।
ଏବୁ।
ମନ୍ଦିର ଏଇଟା ପଛପଟେ। ଆମେ ସେଦିନ ମୁଁ ଗୋଟେ ବ୍ଲଗ୍ରେ ବି କହିଥିଲି, ଏଇଟା ପଛପଟ ଗେଟ୍ରୁ ଏଇଟା ଆମେ ଆସିଲୁ। ଆଗ ପଟ ଗେଟ୍ ଆଗରେ ଅଛି। ଏଠିକି ବୁଲିକି ଆସିବାକୁ ପଡ଼ୁଛି।
ହେଇଲୋ ହମା।
ହାମାରି ହାମା ଚିକୁ।
ନମ କର, ନମ କର। ହଁ, ନମ।
ଗୋଟେ ନମ କରିଦିଅ।
ହଁ, ନମ।
ପାଇ ହବ। ହୁଁ। ଚାଲ ଚାଲ, ଏବେ ତ ଚାଲିବ ନା, ଏବେ ଚାଲିବ, ଚାଲ। ହଁ ଚାଲ, ମୁଁ ଅଛି ସାଙ୍ଗରେ। ସିଏ ଓହ୍ଲେଇବନି ଟୋଟାଲି। ଏଠି ଚିକୁ, ଚିକୁ। ହଁ, ଆ ବେଟା। ଯାଅ, ମମି ପାଖକୁ ଯାଅ। ହୁଁ।
ଫାଟି ଯାଇଛି ବୋଲେ ତାକୁ ରିପେୟାରିଂ କରିପାରିବୁ ନା?
ମିକୁ, ଏଇ ଭାଇ ଚାଲୁଛି, ଭାଇ ଚାଲୁଛି, ଭାଇ ଚାଲୁଛି, ତମେ ବି ଚାଲ। ସିଏ ଚିକୁ, ମିକୁ, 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 ଇଆଡ଼େ ଇଆଡ଼େ ବେଟା, ଇଆଡ଼େ ଇଆଡ଼େ ମିକୁ, ବିକୁ, ଇଆଡ଼େ ଦେଖ, ଏପଟେ ଦେଖ, ଖାଲି ବ୍ୟାକ୍ ସାଇଡ଼୍। ଏଇଠି ଦେଖ, ଏଇଠି ମୋବାଇଲ, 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 mobile. ଏଠି ମମି ଗଲେଣି। ଜଗନ୍ନାଥଙ୍କ ପାଖରେ ପୂଜା ସରିଯାଇଛି, ପ୍ରଭୁଙ୍କ ପାଖରେ।
ଜଗନ୍ନାଥ ସଇଲା, ଶିବଙ୍କ ପାଖରେ ଦୀପ ଜଳା ହବ।
ଶିବଙ୍କ ପାଖରେ ଦୀପ ଜାଳିଦେବା, ତାପରେ ବାହାରିବା। ଏ ଘଣ୍ଟି ବଜାଅ, ଘଣ୍ଟି। ଆଚ୍ଛା ଆଚ୍ଛା, ଘଣ୍ଟି ବଜାଅ, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ବଜା। ମିକୁ ଘଣ୍ଟି ବଜେଇଲା, ମିକୁ ଘଣ୍ଟି ବଜେଇଲା।
ଚିକୁ କାଇଁ?
ହେଁ, ଆଚ୍ଛା, ଚିକୁ ଘଣ୍ଟି ବଜାବ, ଚିକୁ ଘଣ୍ଟି ବଜାଇବ। ସିଏ ବଜେଇବନି, ମିକୁ ବଜେଇବନି, ଚିକୁ। ହୁଁ, ଦୀପ, ଦୀପ, ଶିବ।
ଆସ ଆସ, ମାମା କରିବ।
ଆସ। ଆସ ଆସ, ଯିବା, ଚାଲ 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 ଚାଲ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ।
ଆସ ଆସ।
ଆସ। ତ ମନ୍ଦିର ଦର୍ଶନ ବି ସରିଗଲା। ଚିକୁ ମିକୁ ମୁଣ୍ଡିଆ ମାରିଲେ ମନ୍ଦିରରେ, ଦେଖୁଥିଲେ ଆପଣ।
ଆଜି ମୁଁ କିଛି କହିପାରିନି ନା, ଆଜି ବହୁତ ମାନେ ବ୍ୟସ୍ତ ଯାଉଥିଲି।
ଆଜି ଦୀପ୍ତି କିଛି କହିପାରିଲା, ଆଜି ବହୁତ ବ୍ୟସ୍ତ ଥିଲା ସିଏ। ସକାଳୁ ଉଠିକି ପୁରା ଭଲରେ ଶୋଇନି ବି ରାତିରେ ଉଠିକି।
ମାନେ 12:30 ରାତିରେ ଶୋଇଲି, ତା ଦେହରେ ଚିକୁ ମିକୁ ମଝିରେ ଉଠିଲେ, ତା ଦେହରେ ମାନେ ତାପରେ 4ଟା 3:30ରେ ଉଠିଥିଲି। ତ ଉଠିକି ତ ଦାଣ୍ଡ ଝାଡ଼ୁ କଲି, ଫୁଲ ତୋଳିଲି, ସବୁ ଧୁଆ ଧୁଇ କରି ଗାଧେଇ ପାଧେଇ ମୁର୍ଜ ପକେଇଲି, ମୁର୍ଜ ପକେଇ ପିଠା ଷ୍ଟାର୍ଟ କଲି।
ତ ପିଠା ପରେ ଏଇ ତ ଚଉରାକୁ ଆଗ ସବୁ ପିନ୍ଧେଇ ପାନ୍ଧେଇ ପ୍ରତିଷ୍ଠା କଲି ପୂଜା, ତାପରେ ଚିକୁ ମିକୁ ହେଲେ ପୂଜା। ତ ଏଇ ଦେଖୁଥିବେ, ଠାକୁର ପାଖକୁ ବି ଆସିଥିଲି ତାଙ୍କ ପାଇଁ ପୂଜା କରିବା ପାଇଁ। ପୂଜା ପୂଜି ସବୁ ସଇଲା।
ତ ଆଜି ଏତେ ସବୁ କାମ ହେଇଯାଇଛି।
ତ ଗୋଟେ ଖାଲି ଆଙ୍କୁ ଆଜି ରୋଷେଇ କରି ଦେଇପାରିନି।
ପରୁହାଁ ଆଜି ହେଲେ ତ ପ୍ରଥମ ପରୁହାଁ।
ଆଉ ଚିକୁମିକୁ ଡ୍ରେସଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଚିକୁ ମିକୁ ପିନ୍ଧିଛନ୍ତି ଆଉ ତାଙ୍କ ଟୋପି ଦେଖୁଥିବେ। ଆଉ ମୋ ପୁଅ ଆଜି ପିନ୍ଧିଛନ୍ତି, କେତେ ମାନେ ମୋତେ ତ ବହୁତ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛନ୍ତି ଦୁଇ ଜଣ ପିନ୍ଧିଛନ୍ତି।
ଏଇଟା ଟୋପି ବି ଅଣା ହେଇଛି।
ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। କାହିଁକିନା ଏଇଟା ଅଷ୍ଟମୀ ଆଉ ଚିକୁ ମିକୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଅଷ୍ଟମୀ ଫାଷ୍ଟ ପରୁଆ ହେଇଛନ୍ତି। ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ, ସପୋର୍ଟ କଲେ ଆମର ମାନେ ଆଗ୍ରହ ହେବ ଆଉ ଟିକେ କରିବା ପାଇଁ, ଭଲ କରିବା ପାଇଁ।
ହଁ, ମାନେ
ତ ଆପଣମାନେ ନ ସପୋର୍ଟ କରିବେ ତ ଆମେ ଭାଙ୍ଗି ଯାଉଛି।
ହଁ, ଇଣ୍ଟରେଷ୍ଟ ଟିକେ ଭାଙ୍ଗି ଯାଉଛି।
ମୋର ତ ଇଚ୍ଛା ହିଁ ହେଉନାହିଁ, ଆଉ ମୁଁ ବ୍ଲଗ୍ କରିବିନି।
ତାମାନେ କ'ଣ ହେଉଛି, ଟିକେ ଆପଣମାନେ ନ ଦେଖିଲେ ଆମ ମନଟା ବି ଖରାପ ହେଇଯାଉଛି।
ନାଇଁ, ଆମେ ଛାଡ଼ୁଛୁ, ଦେଖୁନାହାନ୍ତି, ମାନେ ଆମେ ଭଲ କରିପାରୁନୁ। ତ ଆପଣମାନେ
ତ ଠିକ୍ ଅଛି, ତ ଆଜି ପାଇଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ ଚିକୁ ମିକୁଙ୍କ ସାଙ୍ଗରେ ମୁଁ ବି ନୂଆ ପିନ୍ଧିଛି।
ହଉ,